ବାଂଲାଦେଶରେ ରକ୍ତର ହୋଲି ଖେଳାଯାଉଛି। ଅଳ୍ପ ସଂଖ୍ୟକ ହିନ୍ଦୁଙ୍କୁ ବାଛି ବାଛି ହତ୍ୟା କରାଯାଉଛି। ଆଉ ଏହି ସମୟରେ ଜଣେ ବାଂଲାଦେଶୀ ଖେଳାଳି ଭାରତୀୟ ମାଟିରେ ଖେଳିବାକୁ ନେଇ ସାରା ଦେଶରେ ଉଠିଲା ପ୍ରତିବାଦର ସ୍ୱର, ଯାହାକୁ ନେଇ ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ କ୍ରିକେଟ ଜଗତରେ ଏକ ବଡ଼ ଝଡ଼ ସୃଷ୍ଟି ହୋଇଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଜାରି ରହିଥିବା ବର୍ବର ହିଂସା ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛି। ଶାହରୁଖ ଖାନଙ୍କ ଟିମ୍ କେକେଆର୍କୁ ବାଂଲାଦେଶୀ ଷ୍ଟାର ବୋଲର ମୁସ୍ତାଫିଜୁର ରେହମାନଙ୍କୁ ତୁରନ୍ତ ଦଳରୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିସିସିଆଇ ସଚିବ ଦେବଜିତ ସୈକିଆ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁସ୍ତାଫିଜୁରଙ୍କୁ ରିଲିଜ୍ କରିବାକୁ କେକେଆର୍କୁ କୁହାଯାଇଛି। ଶିବସେନା ନେତା ସଞ୍ଜୟ ନିରୁପମ ଶାହରୁଖ ଖାନଙ୍କୁ ଟାର୍ଗେଟ କରି କହିଥିଲେ ଯେ ଯେତେବେଳେ ଦେଶବାସୀ ବାଂଲାଦେଶ ଉପରେ କ୍ରୋଧିତ, ସେତେବେଳେ କିପରି ଜଣେ ବାଂଲାଦେଶୀ ଖେଳାଳିଙ୍କୁ ଦଳରେ ରଖାଯାଇଛି। ସେହିପରି ପ୍ରସିଦ୍ଧ କଥାବାଚକ ଦେବକୀ ନନ୍ଦନ ଠାକୁର, ଧୀରେନ୍ଦ୍ର ଶାସ୍ତ୍ରୀ ଏବଂ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ମଧ୍ୟ ଏହାକୁ ତୀବ୍ର ସମାଲୋଚନା କରିଥିଲେ। ଦେବକୀ ନନ୍ଦନ କହିଥିଲେ, 9.2 କୋଟି ଟଙ୍କା ପୀଡ଼ିତ ପରିବାରକୁ ଦିଅନ୍ତୁ, ନଚେତ୍ ଶାହରୁଖ ଦେଶ ନିକଟରେ କ୍ଷମା ମାଗନ୍ତୁ। ଏପରିକି ବିଜେପି ନେତା ସଙ୍ଗୀତ ସୋମ ଶାହରୁଖ ଖାନଙ୍କୁ ଗର୍ଦ୍ଦାର ବୋଲି ସମ୍ବୋଧନ କରିବାକୁ ମଧ୍ୟ ପଛାଇ ନାହାନ୍ତି। ମୁସ୍ତାଫିଜୁର ରେହମାନଙ୍କୁ କେକେଆର୍ ଆଇପିଏଲ୍ର ଚଳିତ ଅକ୍ସନରେ 9.2 କୋଟି ଟଙ୍କାରେ କିଣିଥିଲା। ସେ ବାଂଲାଦେଶର ସବୁଠାରୁ ଦାମୀ ଖେଳାଳି ହୋଇଥିଲେ ସତ, କିନ୍ତୁ ଭାରତୀୟଙ୍କ ଭାବନା ଆଗରେ ଏହି କୋଟି କୋଟି ଟଙ୍କା ଫିକା ପଡ଼ିଯାଇଛି। ବାଂଲାଦେଶରେ ଗତ 14 ଦିନରେ ତିନି ଜଣ ହିନ୍ଦୁଙ୍କୁ ହତ୍ୟା କରାଯିବା ପରେ ଦେଶରେ ଏହି ବାଂଲାଦେଶୀ ଖେଳାଳିଙ୍କ ବିରୋଧରେ ପ୍ରବଳ ଜନ ଅସନ୍ତୋଷ ସୃଷ୍ଟି ହୋଇଛି, ଯାହାଫଳରେ ବିସିସିଆଇକୁ ଏଭଳି କଠୋର ନିଷ୍ପତ୍ତି ନେବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।